ଏବେ ନ୍ୟୁଜ୍ 7ରେ ପ୍ରାଇମ୍ ଡିବେଟ୍ର ସମୟ ଏବଂ ମୋ ଡିବେଟ୍ର ଯାହା ଯାହା ରହିଛି ଜବାବ ଦିଅ, ଜବାବ ଦେବେ ନେତା, ବିଧାୟକ, ମନ୍ତ୍ରୀ। ଏବଂ ଆଜିର ଜବାବ ଦିଅର ଯାହା ପ୍ରସଙ୍ଗ ରହିଛି ସେଟା ହେଲା କିଏ ସତ କିଏ ମିଛ। ନିର୍ବାଚନ ମୁଣ୍ଡ ଉପରେ ଅଛି, 5 ବର୍ଷ ବିତି ଯାଇଛି, ଏବେ ଜନସାଧାରଣଙ୍କୁ ନେତା, ବିଧାୟକ, ମନ୍ତ୍ରୀ ଜବାବ ଦେବାର ସମୟ। କ'ଣ ସବୁ ପ୍ରତିଶ୍ରୁତି ଦେଇଥିଲେ ଆଉ କ'ଣ ସବୁ 5 ବର୍ଷ ଭିତରେ ପୂରଣ କରିଛନ୍ତି, ନେତା ରଖିବେ ଏହାର ଜବାବ। ଏବଂ ପୁଣି ଥରେ କହି ରଖୁଛି, ନ୍ୟୁଜ୍ 7ରେ ପ୍ରାଇମ୍ ଡିବେଟ୍ର ସମୟ, ଜବାବ ଦିଅ। ଆଜିର ଜବାବ ଦିଅର ପ୍ରସଙ୍ଗ ରହିଛି କିଏ ସତ କିଏ ମିଛ। ଯେମିତି କହିଲି ଜବାବ ଦିଅ, ଜବାବ ଏଠି ଦେବେ, ଆମେ ଜବାବ ଏଠି ଦଉନୁ, ଜବାବ ରଖିବେ 4.5 କୋଟି ଓଡ଼ିଆଙ୍କୁ ଜବାବ ରଖିବେ ବିଜେପି, ବିଜେଡି ଏବଂ କଂଗ୍ରେସର ପକ୍ଷ ରଖୁଥିବା ଏଠିକାର ଯେଉଁମାନେ ଅତିଥିମାନେ, ନେତାମାନେ, ସେମାନେ ରଖିବେ ଆପଣଙ୍କ ପ୍ରଶ୍ନ ଏବଂ ଜବାବ ରଖିବେ ସିଧାସଳଖ ନେତା। ସ୍ୱାଗତ କରିବି ମୋ ସହିତ ଆଜି ତାଙ୍କ ନିଜ ନିଜ ଦଳର ପକ୍ଷ ରଖିବାକୁ ଉପସ୍ଥିତ ଅଛନ୍ତି ଷ୍ଟୁଡିଓରେ କଂଗ୍ରେସ ମୁଖପାତ୍ର ମନୋଜ ମହାପାତ୍ର, ମୋ ସହିତ ଅଛନ୍ତି ବିଜେପି ମୁଖପାତ୍ର ସୁରତ ବିଶ୍ୱାଳ ଏବଂ ମୋ ସହିତ ଆଗକୁ ଯୋଡ଼ି ହେବେ ବିଜେଡିର ମୁଖପାତ୍ର ସୁଲତା ଦେଓ ମ୍ୟାଡାମ। ଆପଣ ଦୁଇ ଜଣଙ୍କୁ ସ୍ୱାଗତ କରୁଛି ବର୍ତ୍ତମାନ ପାଇଁ। ଏବଂ ଯେମିତି କୁହାଯାଉଛି ଯେ 5 ବର୍ଷ, ଯେମିତି ସୁରତ ବିଶ୍ୱାଳ ଆପଣଙ୍କଠୁ ଆରମ୍ଭ କରିବାକୁ ଚାହିଁବି, ଜବାବ ପୁଣି ଥରେ ଆପଣଙ୍କୁ କହିଦେବି ଯେ ଜବାବ ଦିଅ ମୋ କାର୍ଯ୍ୟକ୍ରମର ନାଁ, ଏବଂ କିଏ ସତ କହୁଛି କିଏ ମିଛ କହୁଛି। ଯଦି ଲଗାତାର ଧରିକି ଦେଖିବା 5 ବର୍ଷ ଭିତରେ ଇସ୍ତାହାରରେ କିଏ ପ୍ରତିଶ୍ରୁତି କେତେ ପାଳନ କରୁଛି ତାକୁ ନେଇ ଖୁବ୍ ହୋ ହଲ୍ଲା। ଏବଂ ଆପଣ କାହିଁକି କହୁଛନ୍ତି ଯେମିତି ଭାବରେ କୁହାଯାଉଛି ସିଧାସଳଖ ଆପଣମାନଙ୍କର ଲଗାତାର ଧରିକି ରହିଛି ଯେ 4.5 କୋଟି ଓଡ଼ିଆଙ୍କୁ ପରିବାର କହିଦେଲେ ଏବଂ ଆପଣ ସେଟାକୁ ପ୍ରହେଳିକା ବୋଲି କହୁଛନ୍ତି, ମିଛ କହୁଛନ୍ତି, କାହିଁକି ଛଳନା ବୋଲି କହୁଛନ୍ତି?
କହିବାର ଯଥେଷ୍ଟ କାରଣ ଅଛି। ଯେଉଁ ଯେଉଁ କଥା ଆମେ ଗତ ଦିନମାନଙ୍କରେ ଲୋକ କେତେ ଜାଣୁଥିଲେ, କେତେ ମନେ ରଖୁଥିଲେ, କେତେ ଭୁଲି ଯାଉଥିଲେ, ଏବଂ ଯେଉଁ ସରକାର ଧରି ନେଇଛନ୍ତି ଯେ ଲୋକ ସବୁ ଭୁଲି ଯାଆନ୍ତି ଏବଂ ତାକୁ ଭାବିକିରି ଯେଉଁ ଯେଉଁ କଥା କହୁଛନ୍ତି, କେଉଁ କେଉଁ ଓଡ଼ିଆ ଲୋକଙ୍କୁ ଆମେ ଗତ ଦିନରେ କ'ଣ କ'ଣ ପ୍ରତିଶ୍ରୁତି ଦେଇଥିଲେ, କେତେ ଜମି ଜଳସେଚନ କରିବା କଥା କହିଥିଲେ, କେତେ ଲୋକଙ୍କର ଘର କରିବା କଥା କହିଥିଲେ, କେତେ ଲୋକଙ୍କୁ ଜମି ପଟ୍ଟା ଦେବା କଥା କହିଥିଲେ, ପିଇବା ପାଣି କେତେ ଲୋକଙ୍କୁ ଦେବା କଥା କହିଥିଲେ, ସୁରଭି ଦୋକାନ କେତେ ବ୍ଲକରେ ଖୋଲିବା କଥା କହିଥିଲେ, ଏ ଯାହା ଯାହା ଜବାବ କହିଥିଲେ ସର୍ବନିମ୍ନ କଥା ଯେଉଁଟା, ଏବଂ ଡାକ୍ତରଖାନା, ସ୍ୱାସ୍ଥ୍ୟ ବ୍ୟବସ୍ଥା, ଶିକ୍ଷା ବ୍ୟବସ୍ଥା କଥା କ'ଣ କହିଥିଲେ ଏବଂ ଆଜି କେଉଁଠି ସେ କଥା ପହଞ୍ଚିଛି, ଏ କଥା ନ ବୁଝି ପୁଣି ନୂଆ କରି ଆଉଥରେ ସେଇ କଥାକୁ ରିପିଟ୍ କରିବା, ତାକୁ ଅଲଗା ରଙ୍ଗରେ କହିବା କିଛି ନୂତନତ୍ୱ ନାହିଁ। ବରଂ ଲୋକ ଦେଖୁଛନ୍ତି ଯାହା 19-20 ବର୍ଷ ଭିତରେ ହେଇନାହିଁ, ଆମେ ସେ କଥା ଶୁଣି ଶୁଣି କାନ ବଧିର ହେଇଗଲାଣି, ଆଉ ଶୁଣିବାର ଆବଶ୍ୟକତା ନାହିଁ।
ନାଇଁ, ଆପଣ କହୁଛନ୍ତି ତାଙ୍କୁ ଯେ ମିଛୁଆ ରାଧୁଆ, ଆପଣଙ୍କୁ ସିଏ କହୁଛନ୍ତି ଅଭ୍ୟାସଗତ ମିଛୁଆ। ପୁଣି ଥରେ କହି ରଖୁଛି, ଲୋକ ଆପଣଙ୍କୁ ଦେଖୁଛନ୍ତି, ଜବାବ ଆପଣ ଲୋକମାନଙ୍କୁ ଦଉଛନ୍ତି। 4.5 କୋଟି ଓଡ଼ିଆ ଏହାକୁ ତାଙ୍କ ପାଖରେ ଆପଣ ରଖୁଛନ୍ତି ଜବାବ।
ହଁ, ମାନେ ଲୋକ ଦେଖ, ଗଣତନ୍ତ୍ର ପରିସ୍ଫୁଟ ସେତିକି ବେଳେ ହବ ଯେତେବେଳେ ପ୍ରତ୍ୟକ୍ଷ ଭାବରେ ଜନତା, ନେତା ଏବଂ ଦଳ, ଶାସକ ଦଳ, ବିରୋଧୀ ଦଳ ଏମାନଙ୍କ କଥା ସାଙ୍ଗରେ ଇନଭଲ୍ଭ ହେବେ।
ହଁ, ନାଇଁ, ଆପଣ ସୁରତ ବାବୁ ସିଧାସଳଖ ଏଇଟା ଜନତାଙ୍କର ପ୍ରଶ୍ନ ବୋଲି ଭାବିଦେବେ ଯେ ଆପଣ ଯୋଉ ସବୁ ପ୍ରତିଶ୍ରୁତି ରଖିଥିଲେ ଆପଣଙ୍କର ଇସ୍ତାହାରରେ ନମ୍ବର 1ରେ ଯାହା ବି ଥିଲା ଏବଂ ନମ୍ବର 2, 3 ଯାହା ବି ଥିଲା, ସବୁତକ ଆପଣ ପ୍ରତିଶ୍ରୁତି ପାଳନ କରିଦେଇଛନ୍ତି 5 ବର୍ଷ ଭିତରେ?
ଏବେ ଲୋକ ତ ସିଧାସଳଖ ଇନଭଲ୍ଭ ହେବା ଉଚିତ। ଶୁଣନ୍ତୁ, ମୁଁ କହିବି ଆମେ ନରେନ୍ଦ୍ର ମୋଦି 2014ରେ ଯାହା ପ୍ରତିଶ୍ରୁତି ଦେଇଥିଲେ ଏବଂ ତାଠାରୁ ଅଧିକ କାର୍ଯ୍ୟ କିଛି କରିଛନ୍ତି, କିନ୍ତୁ ଯାହା କାର୍ଯ୍ୟ ଆରମ୍ଭ କରିଥିଲେ ସବୁ ପୂର୍ଣ୍ଣାଙ୍ଗ ହେଇଯାଇଛି ମୁଁ କହୁନି, କିନ୍ତୁ ଅଧିକାଂଶ ହେଇଛି।
ଓକେ, ଆଚ୍ଛା, ରାଜ୍ୟ ପାଇଁ ରାଜ୍ୟ ବିଜେପିର ଯୋଉ ମ୍ୟାନିଫେଷ୍ଟୋ ଥିଲା
ରାଜ୍ୟ ପାଇଁ ତ ବହୁତ, ଓଡ଼ିଶା ପାଇଁ ତ ବହୁତ ଅଧିକା ହେଇଛି।
ନମ୍ବର 1 ଯାହା ଥିଲା କହୁଛନ୍ତି ଆପଣଙ୍କର, ଯଦି କୁହାଯାଇପାରିବ ପ୍ରତିପକ୍ଷ କହୁଛନ୍ତି ଯେ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ମାନ୍ୟତା ନମ୍ବର 1ରେ ଥିଲା ଆପଣଙ୍କ ଇସ୍ତାହାରରେ, କାହିଁକି ପୂରଣ ହେଇନି?
ଶୁଣନ୍ତୁ, ଏ ଯେଉଁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ନିଷ୍ପତ୍ତି ବା ପ୍ରତିଶ୍ରୁତି, ଏହା ଏକ ରାଜନୈତିକ ସ୍ୱର କଥା, ମାନେ ଯେଉଁ ବିଜେଡି ନିଜକୁ ରକ୍ଷା କରିବା ପାଇଁ କହୁଛି।
ଓକେ, ଠିକ। ସୁଲତା ମ୍ୟାଡାମ ମୋ ସହିତ ବି ଯୋଗ ଦେଇଛନ୍ତି, ବିଜେଡି ମୁଖପାତ୍ର, ଏବଂ ବଡ଼ ପ୍ରଶ୍ନ ଯାହା ଆସୁଛି, ମୁଁ ପୁଣି ସୁଲତା ମ୍ୟାଡାମ ଆପଣଙ୍କୁ କହିଦେଉଛି, ଆପଣ ଆଜିର ନୂଆ କାର୍ଯ୍ୟକ୍ରମ ଆମର ଆରମ୍ଭ ହୋଇଛି ଜବାବ ଦିଅ, ଏବଂ ଜବାବ ଆପଣଙ୍କ ନ୍ୟୁଜ୍ 7କୁ ଦଉନାହାନ୍ତି, ଜବାବ ଦଉଛନ୍ତି ଆମକୁ ଦେଖୁଥିବା 4.5 କୋଟି ଓଡ଼ିଆଙ୍କୁ। ତାଙ୍କ ପକ୍ଷରୁ ମୁଁ ଆପଣଙ୍କୁ ରଖୁଛି ପ୍ରଶ୍ନ, ଏବଂ ଯୋଉ କଥା କୁହାଉଛି ଯେ କିଏ କେତେ ପ୍ରତିଶ୍ରୁତି ପାଳନ କରୁଛି ଏବଂ ଅଭ୍ୟାସଗତ ମିଛୁଆ ଆପଣ ତାଙ୍କୁ କହୁଛନ୍ତି, ସିଏ ଆପଣଙ୍କୁ କହୁଛନ୍ତି ମିଛୁଆ ରାଧୁଆ, ଚାଲିଛି ଏ ପ୍ରକାର, କିନ୍ତୁ ଲୋକ ଜାଣିବାକୁ ଚାହୁଁଛନ୍ତି ପ୍ରତିଶ୍ରୁତି କିଏ କେତେ ପାଳନ କରିଛି।
ଆପଣ ଗତକାଲି ଦେଖିଥିବେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କାଉନସିଲ୍ ଅଫ୍ ମିନିଷ୍ଟରଙ୍କର ବୈଠକରେ ଯେ ଆପଣ 2014 ମେ 21କି ଆମେ ଫେରିଯିବା, ଯେତେବେଳେ ଆମେ ଜିତିକିନା ସେ ସରକାର କଲୁ, ପ୍ରଥମ ବୈଠକ ମେ 21 2014ରେ, ସେତେବେଳେ ଆମେ ଇଲେକ୍ସନ୍ ମ୍ୟାନିଫେଷ୍ଟୋ ଯେଉଁଟା ଥିଲା କ୍ୟାବିନେଟ୍ରେ, ଆମେ ସେଇଟାକୁ ହିଁ ଆମର ନୀତି ହିସାବରେ ଗ୍ରହଣ କଲୁ ଏବଂ ତା ଉପରେ କାର୍ଯ୍ୟକ୍ରମ କରିଛୁ ଏବଂ ତାକୁ ଯେତିକି ପୁରା ସମ୍ପୂର୍ଣ୍ଣ କରିବା ପାଇଁ ତାକୁ ଆମେ ପ୍ରଚେଷ୍ଟା କରିଛୁ।
ଠିକ ଆଜ୍ଞା।
ତେଣୁ ଆମେ ପ୍ରତିଶ୍ରୁତି ନୁହେଁ, ପ୍ରତିବଦ୍ଧତା ଉପରେ କାମ କରୁଛୁ, ବିଶ୍ୱାସ ମଧ୍ୟ କରୁ।
ଆଚ୍ଛା,
ଅଭ୍ୟାସଗତ ମିଛୁଆ ଆଉ ମିଛୁଆ ରାଧୁଆ କଥା ଯେତେବେଳେ କହିବେ, ଅଭ୍ୟାସଗତ ମିଛୁଆ, ଆପଣ ଯେମିତି କଥା କହିଲେ ଯେ ଆପଣ
କିନ୍ତୁ ସୁଲତା ମ୍ୟାଡାମ, ଆମେ କହିବା କି ଯୋଉ କଥା ଉଠେଇଛନ୍ତି ଏବଂ କାଉଣ୍ଟର କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ସେଥିରେ କିଛି ସତ ନାହିଁ ବୋଲି। ଆପଣଙ୍କର ପକ୍କା ଘର କଥା କହିଛନ୍ତି, କଚ୍ଚା ଘରକୁ ପକ୍କା ଘର କରିବା କଥା 20 ଲକ୍ଷ ପାଇଛନ୍ତି, ସେଥିରୁ 17 ଲକ୍ଷ କହୁଛନ୍ତି ତାଙ୍କର ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଥିଲା। ପିଇବା ପାଣି କଥା କହୁଛନ୍ତି, ମାତ୍ର 3% ଲୋକଙ୍କ ପାଖରେ, ଗାଁ ଲୋକଙ୍କ ପାଖରେ ପହଞ୍ଚିଛି ହଉ। ଶୀତଳ ଭଣ୍ଡାର କଥା କହିଛନ୍ତି, ମାତ୍ର 8ଟି ସରକାରୀ ଅଛି ଏବଂ ଆଉ 20-22ଟି ଅଛି ପ୍ରାଇଭେଟ ଓନ୍ଡ। ତ ଏ ସବୁକୁ ନେଇକି ଆହୁରି ଅନେକ କଥା ଅଛି, ସାମାଜିକ ସୁରକ୍ଷା କଥା କହୁଛନ୍ତି, କୋଉଠି ନା କୋଉଠି ସବୁଥିରେ ପ୍ରଶ୍ନବାଚୀ ଆସୁଛି ଏବଂ ଲୋକ ନିଶ୍ଚିତ ୟାର ଉତ୍ତର ଜାଣିବାକୁ ଚାହିଁବେ ଆପଣଙ୍କଠୁ।
ଇତିଶ୍ରୀ ମ୍ୟାଡ଼ାମ, ଭାରତୀୟ ଜନତା ପାର୍ଟି ଗୋଟେ ନୂଆ ୱାର୍ଡ଼ ଡିକ୍ସନାରୀରେ ଯୋଡ଼ିଛନ୍ତି, ସେ ହେଉଛି ଜୁମଲା। ସେ ସବୁବେଳେ ଜୁମଲା କରନ୍ତି, ସେଇ ୱାର୍ଡ଼ଟା ସିଏ କହିଛନ୍ତି।
ଓକେ,
ସେ ଯାହା ସବୁ ପ୍ରତିଶ୍ରୁତି ଦେଇଥିଲେ ସିଏ ସବୁ ନିଜେ କହିଲେ, ଇଏ ତ ବସ୍ ଏକ ନିର୍ବାଚନୀ ଜୁମଲା ଥା। ତ ଜୁମଲା କରୁଥିବା ଲୋକ ତାଙ୍କ ମୁହଁରୁ କ'ଣ ଏସବୁ ଜିନିଷ ଭଲ ଲାଗେ? କିଏ ମିଛ କହୁଛି, କିଏ ସତ କହୁଛି?
ଓକେ, ଠିକ ଠିକ।
ଆମେ ପରା କହିଛୁ, ୱେବସାଇଟ୍ରେ ଦେଇଛୁ, ଆମେ କହିଛୁ 20 ଲକ୍ଷ ପୂରଣ କରିଛୁ, 10 ଲକ୍ଷ, 10 ଲକ୍ଷ, 10 ଲକ୍ଷ, ଶୁଣନ୍ତୁ, 10 ଲକ୍ଷ ହେକ୍ଟର ଚାଷ ଜମିକି ଆମେ ଜଳସେଚିତ କରିବାକୁ କହିଛୁ।
କାଳିଆ ୱେବସାଇଟରେ ଆଜ୍ଞା ହିତାଧିକାରୀଙ୍କ ତାଲିକା ନାହିଁ।
ଆଜି ବି ଦେଖିବେ 9 ଲକ୍ଷ କରିସାରିଲୁଣୁ, ମେ 19 ସୁଦ୍ଧା 10 ଲକ୍ଷ କରିଦେବୁ।
ଠିକ, ଓକେ,
ଆପଣ ଯଦି ଦେଖିବେ ମେଡ଼ିକାଲ କଲେଜର କଥା, ମେଡ଼ିକାଲ କଲେଜର ମଧ୍ୟ ନୂଆ କରି ମେଡ଼ିକାଲ କଲେଜ କରୁଛୁ।
ଠିକ। ହୁଁ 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 ହୁଁ
ଆପଣ ଯଦି ଦେଖିବେ କୃଷି ଋଣକୁ 1% ଦେବାର କଥା କହିଥିଲୁ, କିନ୍ତୁ ଆଜି 0% କରିଛୁ।
ମ୍ୟାଡାମ, କାଳିଆ ହିତାଧିକାରୀଙ୍କର ନାଁ ଲିଷ୍ଟରୁ ପୁରା ଗାୟବ ହେଇଯାଇଛି, କାହିଁକି ନାହିଁ?
ମହିଳା ସ୍ୱୟଂ ସହାୟକ, ଶୁଣନ୍ତୁ ଆଜ୍ଞା,
36 ଲକ୍ଷ କହୁଛନ୍ତି ହିତାଧିକାରୀ, ଗୋଟେ ବି ନାଁ କାହିଁକି ନାହିଁ?
ଶୁଣନ୍ତୁ ଆଜ୍ଞା, ଆମେ ପୁରା 36 ଲକ୍ଷ ହିତାଧିକାରୀ, ଶୁଣନ୍ତୁ, ଆମେ ପା 36 ଲକ୍ଷ ହିତାଧିକାରୀଙ୍କ ତାଲିକାରେ ପଇସା ଦେଇଛୁ, ଡିବିଟିରେ ଟ୍ରାନ୍ସଫର କରିଛୁ।
ଜବାବ ଦିଅନ୍ତୁ ଆଜ୍ଞା, 4.5 କୋଟି ଓଡ଼ିଆ ଅନେଇଛନ୍ତି ଆପଣଙ୍କ କଥାକୁ। ଆଚ୍ଛା, ହିତାଧିକାରୀଙ୍କ ତାଲିକା ନାହିଁ, କଣ ସେମାନେ ପ୍ରଧାନମନ୍ତ୍ରୀ କିଷାନ ନିଧି ଯୋଜନାରେ ଇନକ୍ଲୁଡ କରିଦେବେ?
ଆମେ କ'ଣ, ଶୁଣନ୍ତୁ ତାଲିକା, ଶୁଣନ୍ତୁ, ଶୁଣ ଆଜ୍ଞା, ତାଲିକା ଶୁଣନ୍ତୁ, ଗୋଟେ ତାଲିକା ନାହିଁ, ତାଲିକା ନାହିଁ, ଆଉ ପଇସା କାହାକୁ ଦେଲୁ? ଭୂତକୁ ଦେଲୁ।
ଆଚ୍ଛା, ଓକେ।
ସିଏ ତ ସବୁବେଳେ ଆଜ୍ଞା କୁହନ୍ତି, ଆମେ ଯେତେବେଳେ, ଶୁଣନ୍ତୁ, ଆମେ ଓହୋ ଅଭିଯୋଗ ଏ ଯୋଉ
ନା, ବଡ ଅଭିଯୋଗ ଆସୁଛି ଯେ ତାଲିକା ନାହିଁ, ଗୋଟେ ଗୋଟେ ନାଁ ଡବଲ ଟ୍ରିପଲ ହେଇଛି।
ଡବଲ ଟ୍ରିପଲ 11, 17, 21
କହନ୍ତିନି, ଶୁଣନ୍ତୁ ଗୋଟେ ଜିନିଷ, ଯୋଉ
ଓକେ, ମୁଁ ଆସିଲି।
ୱେବସାଇଟ୍ ବନ୍ଦ
ସେ ପୁଣି ଆଜ୍ଞା
ଠିକ,
କରିଦେଲ
ଜୁମଲା, ପୁଣି ଆଜ୍ଞା ଜୁମଲା, କେତେ ଜୁମଲା କରିବେ ଆଜ୍ଞା?
ଆଚ୍ଛା, ଠିକ ଅଛି, ଓକେ, ପୁଣି ଜୁମଲା। ଓକେ, ଠିକ ଅଛି। କିଏ ଜୁମଲା କରୁଛି, କିଏ ସତ କିଏ ମିଛ?
ଶୁଣନ୍ତୁ, ଜୁମଲା କେତେ ଜୁମଲା କରିବେ ଆମେ ତ ଦେଖିବା।
ତାହେଲେ।
ଓକେ, ବଢିଆ।
100 ଚୁହେ ଖା କେ ବିଲ୍ଲି ହଜକୋ ଚଲି।
ଓକେ, କିଏ ସତ କହୁଛି, କିଏ ମିଛ କହୁଛି?
ସିଏ ଯଦି କହିବେ ଆମେ କ'ଣ କରୁଛୁ ଆଉ କ'ଣ ବାକି ରଖିଛି, ସେଟା ଆମେ ଓଡ଼ିଶା ଲୋକଙ୍କ ପାଖକୁ ଯିବୁ।
ଓକେ, ନାଇଁ ନାଇଁ, ଜବାବ ଆପଣ ଦଉଛନ୍ତି।
ଆପଣ ବ୍ୟସ୍ତ କାହିଁ ହେଉଛନ୍ତି? ଆମେ ଜବାବ ଦେଉଛୁ, ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ଓଡ଼ିଶାବାସୀ ଦେଖୁଛନ୍ତି।
ଓକେ, ବାସ୍, ବହୁତ ଭଲ।
କିଛି ଆମେ ଭୁଲ କରିନୁ, ଆମେ ଯାହା ଟ୍ରାନ୍ସଫର କରୁଛୁ ଡିବିଟିରେ କରୁଛୁ।
ଓକେ, ବଢିଆ। ଓକେ,
ଏଠି କିଏ ଭାଇଆ ମିଡ଼ିଆ ନାହିଁ, ଏତେ ବ୍ୟସ୍ତ ହୁଅନ୍ତୁନି।
ଠିକ ଅଛି, କିନ୍ତୁ ଗୋଟେ ପ୍ରଶ୍ନ ମୋର ରହିଗଲା, ଆପଣ ଉତ୍ତର ଦେଲେନି ଯେ ଯଦି ପ୍ରଧାନମନ୍ତ୍ରୀ କିଷାନ ନିଧି ଯୋଜନାରେ କାଳେ ସେ ହିତାଧିକାରୀ ଯିବେ, 9 ଲକ୍ଷ ନାଁ ଦେଇଦେଲେ ଏବଂ 36 ଲକ୍ଷ ନାଁ କୁଆଡେ ଗଲା, ବାକି ତ କାହିଁକି?
ତାଙ୍କର ତ ଆଜ୍ଞା ହିତାଧିକାରୀ ଟୋଟାଲି ଆମ ଭଳିଆ ନାହାନ୍ତି ଯେ ଯେଉଁମାନେ ରହିଲେ କୃଷି ଶ୍ରମିକ କିମ୍ବା ଆପଣଙ୍କର ନାମମାତ୍ର ଚାଷୀ କିମ୍ବା, ଶୁଣନ୍ତୁ, ତାଙ୍କର ତ ସେ ହିତାଧିକାରୀ ଭିତରେ ନାହାନ୍ତି, ତାଙ୍କର ତ ହିତାଧିକାରୀ ନାହାନ୍ତି।
ରାଜ୍ୟ ଚାଷୀ ଦୁଇଟାକ ଯଦି ପାଇଥାନ୍ତେ। ଓକେ,
ଆମେ ସିଏ ଆମର କ'ଣ ନେବେ?
ଆଚ୍ଛା, ଠିକ। ମନୋଜ ମହାପାତ୍ରଙ୍କ ପାଖକୁ ଟିକେ ଆସିବା। ଆପଣ ଦୁଇ ଜଣଙ୍କ ଭିତରେ ଆପଣଙ୍କର ଗୋଟେ ବଡ ଅଭିଯୋଗ ଯେ କୋଉଠି ନା କୋଉଠି ଏମାନେ ଏପରେ ଉପରେ ସିନା କଳି, କିନ୍ତୁ ଭିତରେ ଭାଇ ଭାଇ। କଣ ଆପଣ କଣ କହିବେ? ଏବଂ ଏଇ ଯୋଉ ଚାଲିଛି ଲଗାତାର ଧରିକି, କାଲି ମୁଖ୍ୟମନ୍ତ୍ରୀ କହିଲେ ଇସ୍ତାହାରକୁ 2014 ମେ 21 ତାରିଖରୁ ଇନକ୍ଲୁଡ କରିଦିଆଗଲା, 5 ବର୍ଷ ବିତି ଯାଇଛି ଏବଂ ବଡ ଅଭିଯୋଗ ବିଜେପିରୁ ଯାହା ଆସୁଛି ଯେ କିଛି କରାଯାଇନି। ପ୍ରଶ୍ନ ଉପରେ ପ୍ରଶ୍ନ, ଆପଣଙ୍କ ମତ?
ନାଇଁ, ମୁଁ ଭାବୁଛି ଭାରତୀୟ ଜନତା ପାର୍ଟିର ପ୍ରଶ୍ନ ପଚାରିବାର କୌଣସି ଅଧିକାର ନାହିଁ। ଭାରତୀୟ ଜନତା ପାର୍ଟି ଓଡ଼ିଶାବାସୀଙ୍କ ପାଖରେ ଏବଂ ସମଗ୍ର ଭାରତବାସୀଙ୍କ ପାଖରେ ପ୍ରଶ୍ନ ପଚାରିବାର ଯେଉଁ ଅଧିକାରଟା, କମ୍ ସେ କମ୍ ଭାରତୀୟ ଜନତା ପାର୍ଟି ପ୍ରଶ୍ନ ନ ପଚାରୁ। କିନ୍ତୁ ସେ ଯେଉଁ ପ୍ରଶ୍ନ ପଚାରୁଛନ୍ତି, ସେ ପ୍ରଶ୍ନଟା ହେଉଛି ଓଡ଼ିଶାବାସୀଙ୍କର ପ୍ରଶ୍ନ। ଓଡ଼ିଶାରେ ଗୋଟେ ସରକାର ଚାଲିଛି ଦୀର୍ଘ 19 ବର୍ଷ ଧରି ଏବଂ ସରକାର ଯଦି ଲୋକଙ୍କ ପାଖରେ ଉତ୍ତରଦାୟୀ ସରକାର ଏବଂ ଲୋକଙ୍କର ଠିକ୍ ସବୁ କାମ ଠିକ୍ରେ ଲିଭେଇଛି, ତାହେଲେ କିଛି କହିବାର ନାହିଁ।
ଆଜ୍ଞା। ହୁଁ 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 ଓକେ।
ସରକାର କହୁଛି 2014ରେ ଆମେ ଯାହା ପ୍ରତିଶ୍ରୁତି ଦେଇଥିଲୁ ତାହା ପୂରଣ କରୁଛୁ।
ହୁଁ ହୁଁ
କିନ୍ତୁ ନବୀନ ବାବୁ ଭୁଲି ଯାଉଛନ୍ତି ଯେ ତାଙ୍କର ମିଳିତ ସରକାର ଥିଲା 2000 ମସିହାରେ, 98ରୁ ମିଳିତ ସରକାର ତାଙ୍କର କେନ୍ଦ୍ରରେ ଏବଂ ଏଠି 2000ରେ, ଏବଂ ସେତେବେଳେ ବି ମଧ୍ୟ ତାଙ୍କର କମନ୍ ମିନିମମ୍ ପ୍ରୋଗ୍ରାମ କରିକି ଜଏଣ୍ଟ ଇସ୍ତାହାର ଥିଲା।
ହୁଁ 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 ହୁଁ
ସେ ଜଏଣ୍ଟ ଇସ୍ତାହାରରେ କ'ଣ ସେମାନେ କାର୍ଯ୍ୟକ୍ରମ ନେଇଥିଲେ ସେତେବେଳେ କେତେବେଳେ ଜମା ଭାରତୀୟ ଜନତା ପାର୍ଟି ସେ ପ୍ରଶ୍ନ ପଚାରୁ ନାହିଁ।
ସେଥିପାଇଁ ମୁଖ୍ୟମନ୍ତ୍ରୀ ମନୋଜ ବାବୁ 2014ଠୁ, ହଁ, ହୁଁ ହୁଁ
ଭାରତୀୟ ଜନତା ପାର୍ଟି ସେ ପ୍ରଶ୍ନ ପଚାରୁନି। ଏଇଠି ଗୋଟେ ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳକୁ ମିଳିତ ପ୍ରଶ୍ନ।
ହୁଁ ହୁଁ
ଯେତେବେଳେ ତମେ ଶାସନ ଭାର ନେଲ, ସେତେବେଳେ ସମଗ୍ର ରାଜ୍ୟରେ ଋଣ ଭାର ଥିଲା, ଯେତେ ସରକାର ଥିଲା ଇନକ୍ଲୁଡ଼ିଂ ବିଜୁ ବାବୁଙ୍କ ସରକାରଠୁ ଆରମ୍ଭ କରି ଯେତେ ସରକାର ଥିଲା, ରାଜ୍ୟର ଋଣ ଭାର ଥିଲା 18,000 କୋଟି। ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ପ୍ଲସ୍ ଯୋଉଟା ଅଘୋଷିତ ମେଣ୍ଟ ଥାଇକି 2014ରୁ 2019 ବର୍ତ୍ତମାନ 92,000 କୋଟି ଋଣ ଭାରରେ ପହଞ୍ଚେଇଛନ୍ତି।
ନାଇଁ ନାଇଁ ନାଇଁ, ନିଶ୍ଚିତ। ନାଇଁ ନାଇଁ, ମୁଁ ମନୋଜ ବାବୁ କାଲି ଗତକାଲି
ଆଉ ଗୋଟେ କଥା ହେଉଛି, ଗୋଟେ ବଡ଼ ଓଡ଼ିଶା ଗରିବୀରେ ସେତେବେଳେ ଆମେଠୁ ଆହୁରି 5ଟି ରାଜ୍ୟ ଆମ ତଳେ ଥିଲେ।
ହୁଁ ହୁଁ ନାଇଁ ନାଇଁ, ଆପଣ ମାନୁଛନ୍ତି କି ଚାଷୀ, ମହିଳା, ଅସହାୟ ହୁଅନ୍ତୁ, ବୃଦ୍ଧ ବୃଦ୍ଧା ହୁଅନ୍ତୁ, ସାମାଜିକ ସୁରକ୍ଷା ସବୁ ମିଳୁଛି କି?
ବର୍ତ୍ତମାନ ଓଡ଼ିଶା ଏବଂ ଛତିଶଗଡ଼ ସବୁଠୁ ତଳେ। ନା, ଏଠି ପ୍ରଶ୍ନ ଉଠୁଛି ଆମ ଆଜ୍ଞା ଆମ ରାଜ୍ୟରେ ମ୍ୟାଡ଼ାମ, ଆମ ରାଜ୍ୟରେ ଯେଉଁ ଚାଷୀ ଅଛନ୍ତି 70 ଭାଗରୁ ଉର୍ଦ୍ଧ୍ୱ ଚାଷୀ, ଆମ ରାଜ୍ୟର ଚାଷୀମାନଙ୍କର ଆୟ ହେଉଛି ସର୍ବଭାରତୀୟ ସ୍ତରରେ ସବୁଠୁ କମ୍। ଆମ ରାଜ୍ୟର ଚାଷୀ ବ୍ୟୟ ମଧ୍ୟ କରେ ସର୍ବଭାରତୀୟ ସ୍ତରରେ ସବୁଠୁ କମ୍। ଏବଂ ଜବାବ ଯେତେବେଳେ ମାଗୁଛି, ସେଇ ଚାଷୀ ଜବାବ ମାଗୁଛି।
ହୁଁ
ଚାଷୀ କହିଛି ମୋତେ ଭୁବନେଶ୍ୱର ତମେ ମନା କରିଥିଲ, ସେଇ ଚାଷୀ କହୁଛି ଆମେ ଯାଇଥିଲୁ ଦିଲ୍ଲୀରେ ମୁତ ପିଇକି ଆସିଲୁ, ଭାରତୀୟ ଜନତା ପାର୍ଟି ସରକାର ମଧ୍ୟ ଆମକୁ ମନା କରିଥିଲା, ଦିଲ୍ଲୀରେ ଗୁଳି କରିଥିଲା, ତେଣୁକରି ଆମକୁ ଏବେ ବୁଥ ମନା।
ହୁଁ
ଯେତେବେଳେ ଆସିଛି ଇଲେକ୍ସନ, ସେମାନେ ତ ବର୍ତ୍ତମାନ ବୁଥ ମନା କରୁଛନ୍ତି ଯେ ଆମେ ଗାଁ ଜଗିଛୁ, ଏମାନେ ଭୁବନେଶ୍ୱରରେ ରୁହନ୍ତୁ, ସେ ଦିଲ୍ଲୀରେ ରୁହନ୍ତୁ, କିନ୍ତୁ ସେମାନେ ଗାଁକୁ ଜଗିଛନ୍ତି।
ଓକେ, ଆଚ୍ଛା, ଓକେ, ଠିକ ଠିକ ଠିକ।
ସେ ହେଉଛି ବଡ଼ ପ୍ରଶ୍ନ।
ହୁଁ ନା ନା, କିଏ ସତ?
ଏବଂ ଆଜ୍ଞା ସତ ଏଠି ସତ ମିଛ ଗୋଟେ ବଡ଼ କଥା।
ସେଇ ପ୍ରଶ୍ନ ପୁଣି ଆସୁଛି, ପ୍ରକୃତରେ ସତ କିଏ, କିଏ ମିଛ? ହଁ,
ତାଙ୍କ ଦଳର କିଏ ସତ କେତେ ନରେନ୍ଦ୍ର ମୋଦି, ତାଙ୍କର ତ କିଛି ଇଲେକ୍ସନ ମ୍ୟାନିଫେଷ୍ଟୋ ନାହିଁ। ନରେନ୍ଦ୍ର ମୋଦିଙ୍କ ସ୍ପିଚ୍ ହେଉଛି ଇଲେକ୍ସନ ମ୍ୟାନିଫେଷ୍ଟୋ, ଏବଂ ସିଏ ଜୁମଲା କହନ୍ତି ବୋଲି ତାଙ୍କ ଦଳର ପୂର୍ବତନ ସଭାପତି ନୀତିନ ଗଡ଼କରୀ କହିସାରିଛନ୍ତି ଏବଂ ବର୍ତ୍ତମାନର ସଭାପତି ଅମିତ ଶାହ କହିଛନ୍ତି ଯେ ଆମେ ଇଲେକ୍ସନ ଜିତିବାର ନଥିଲା, ଆମେ ଅଲରେଡ଼ି ଏଇଭଳି ଭାବେ ଜୁମଲା ଦେଇସାରିଛୁ।
ଓକେ ଓକେ ଓକେ, ହଁ, ହୁଁ ହୁଁ ନାଇଁ ନାଇଁ, ବାସ୍, ଠିକ। ମୁଁ ସିଧାସଳଖ ସୁରତ ବାବୁଙ୍କ ପାଖ।
ସେ କଳା ଟଙ୍କା ବିଦେଶରୁ ଫେରାଇ ଆଣିବା ହଉ
ସୁରତ ବାବୁ, ଆପଣଙ୍କର ପ୍ରଧାନମନ୍ତ୍ରୀଙ୍କ ସ୍ପିଚ ହିଁ, ଆପଣଙ୍କ ପ୍ରଧାନମନ୍ତ୍ରୀଙ୍କ ସ୍ପିଚ ହିଁ ଆପଣଙ୍କ ପାଇଁ ମ୍ୟାନିଫେଷ୍ଟୋ। ଏବଂ ବଡ଼ ପ୍ରଶ୍ନ ମୁଁ ଛାଡ଼ିକି ଯାଉଛି, ବ୍ରେକ୍ ପରେ ଆସିଲେ ଆପଣଙ୍କୁ ପଚାରିବି ଯେ ଆପଣ ତାଙ୍କ ୱେବସାଇଟ୍ କଥା କହିଦେଉଛନ୍ତି, ଆପଣଙ୍କର ଉଜ୍ଜଳା ହିତାଧିକାରୀର ୱେବସାଇଟ୍ରେ କାହିଁକି କିଛି ଲିଷ୍ଟ ନାହିଁ? ଜବାବ ଦିଅକୁ ଆଜିର ପ୍ରସଙ୍ଗ କିଏ ସତ, କେତେ କିଏ ସତ କିଏ ମିଛ କହୁଛି, ଏବଂ ଆପଣଙ୍କ ପ୍ରଶ୍ନର ଜବାବ ଆମେ ମାଗୁଛୁ ନେତାଙ୍କଠୁ। ଏବଂ ସୁରତ ବାବୁ, ଗୋଟେ ବଡ଼ କଥା ଯାହା ବ୍ରେକ୍ ପୂର୍ବରୁ ଯିବା ପୂର୍ବରୁ ଆପଣଙ୍କୁ ପଚାରିଥିଲି ଯେ ଆପଣ ତାଙ୍କର କାଳିଆ ହିତାଧିକାରୀଙ୍କର ୱେବସାଇଟ୍ର କଥା କହୁଛନ୍ତି, ଉଜ୍ଜଳା ହିତାଧିକାରୀରେ କାହିଁକି ହିତାଧିକାରୀ କାହାନ୍ତି ସେଥିରେ, ଏଠି କାହିଁ ନାହାନ୍ତି?
ମୁଁ
ଆପଣଙ୍କ ପ୍ରତିଶ୍ରୁତି ଥିଲା ପୋଲାଭରମ ହଉ, ମହାନଦୀର ସମସ୍ୟାର ସମାଧାନ, କୁଆଡ଼େ ଗଲା ସେ ପ୍ରତିଶ୍ରୁତି?
ଶୁଣନ୍ତୁ, ମୁଁ ଆପଣ ଯେଉଁ ପ୍ରତିଶ୍ରୁତି ପତ୍ର ଆଉ ପରବର୍ତ୍ତୀ ପ୍ରତିଶ୍ରୁତି ଏ ଦୁଇଟାକୁ ମିଶାଇ କହୁଛନ୍ତି, ଯେଉଁଟାକି ସରକାର ମାନେ ଯେଉଁଟା କହିଲେ ମ୍ୟାଡ଼ାମ୍ କହିଲେ ଆମେ ଯେଉଁଟାକୁ ପ୍ରତିଶ୍ରୁତି କରିଥିଲୁ ତାକୁ ଦସ୍ତାବିଜ କରିଦେଲୁ, ସରକାରର ପ୍ରଥମରୁ ଗ୍ରହଣ କରିଦେଲୁ ଏବଂ ତେଣୁ ଏଇଟା ଉଭୟ ଦଳ ଏବଂ ସରକାର ଉଭୟ ଦାୟୀ ହେଲେ।
ହୁଁ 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 ଛାଡ଼ନ୍ତୁ, ସିଧାସଳଖ ଆସିବା, ସିଧାସଳଖ ଆସିବା, କୁଆଡ଼େ ଗଲା ପ୍ରତିଶ୍ରୁତିକୁ ଆସିବା। ଓକେ,
ତେଣୁ ଆପଣ ଯେଉଁ ଉଜାଲା ଆଉ କାଳିଆ ଭିତରେ ତୁଳନା କରୁଛନ୍ତି, ମୁଁ ଆପଣଙ୍କୁ ଆଉ ଥରେ କହିଥିଲି ଗୋଟିଏ ବି ତ୍ରୁଟି ଉଜାଲା ବେନିଫିସିଆରୀରେ ଗୋଟିଏ ମାନେ ଆମ ଓଡ଼ିଶାରେ ହଉ, ଶୁଣନ୍ତୁ ଶୁଣନ୍ତୁ ଶୁଣନ୍ତୁ, ମୁଁ ତାଲିକା ମୁଁ ଆପଣ ଏ ପ୍ରଶ୍ନ ବର୍ତ୍ତମାନ ମୋତେ ପଚାରୁଛନ୍ତି ୱେବସାଇଟ୍ରେ ତାଲିକା ଅଛି କି ନାହିଁ, ମୁଁ ଏ କଥା ମୋତେ ଜଣା ନାହିଁ, କିନ୍ତୁ ମୁଁ ଭାବୁଛି ଏତେ ଟ୍ରାନ୍ସପାରେଣ୍ଟ ବିଶ୍ୱରେ ସବୁଠୁ ବଡ଼ ଡିବିଟି ସ୍କିମ୍ ଯେଉଁଥିରେ ସବୁଠୁ ହାଇଏଷ୍ଟ ଲୋକ ବେନିଫିସିଆରୀ ହେଇଛନ୍ତି, ଏବଂ ସେଥିରେ ଏଭଳି ତ୍ରୁଟି ଗୋଟିଏ ଗୋଟେ ତାଲିକାରେ 11 ଜଣଙ୍କ ନାଁ 11 ଥର 22 ଥର ରିପିଟ୍ ହେବ, ମନ୍ତ୍ରୀ ଇନକମ୍ ଟ୍ୟାକ୍ସ ବାଲା ପାଇଯିବେ କାଳିଆ,
ହୁଁ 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 ତ୍ରୁଟି ଛାଡ଼ି ଦିଅନ୍ତୁ, ତାଲିକା ହିତାଧିକାରୀଙ୍କର କାହିଁ ଆଜ୍ଞା? ଆଚ୍ଛା, ହଁ, ହୁଁ, ଓକେ ଓକେ, ଆଚ୍ଛା, ଆପଣଙ୍କର, ଆଚ୍ଛା, ହୁଁ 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 ଆଚ୍ଛା, ଓକେ, ଠିକ। ସୁଲତା ମ୍ୟାଡାମ ଟ୍ରାନ୍ସପରେଣ୍ଟ ୱେରେ କାମ କରନ୍ତି ସିଏ, ଆପଣ ଖାଲି 3T ର ନାରା ଦଉଛନ୍ତି, ଆପଣଙ୍କ ଦଳ କେବଳ 3T, ଟ୍ରାନ୍ସପରେଣ୍ଟ ସେମାନେ।
सौ चूहे खा के बिल्ली हज को चली। ଆପଣଙ୍କର ପୁରା ଉଜାଲା ଜ୍ୱାଲାରେ ଲୋକ ପୋଡ଼ି ହେଇକି ମରିଗଲେଣି। ତାପରେ ରାଜନଗରରେ ଦେଖିଲେନି ଟ୍ରାନ୍ସପାରେନ୍ସି, ନିଜେ ପରା ତାଙ୍କର କେନ୍ଦ୍ରମନ୍ତ୍ରୀ ପେଟ୍ରୋଲିୟମ ମନ୍ତ୍ରୀ ମାନିଲେ ସେଠି ଭୁଲ ହେଇଛି, କ'ଣ ଆକ୍ସନ୍ ନେଇଛନ୍ତି? ଭୂତ ହିତାଧିକାରୀ, ହିତାଧିକାରୀ ବା ଠିକ୍ ଦେଇଥିଲେ। ଆଙ୍କ ଯେଉଁ କହନ୍ତିନି ନା, ହରି ହରି ଯାର ମୁଖ୍ୟ ଲଜ୍ଜା ନାହିଁ ତାକୁ ଆମେ ଡରି।
ଆଚ୍ଛା ଆଚ୍ଛା, ହୁଁ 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 ହୁଁ
ସିଏ ଆଜ୍ଞା ଏ କେଉଁଠୁ ଗୋଟେ କାଳିଆର କ'ଣ ବାହାର କରି ଦେଖେଇଲେ, ସିଏ କିନ୍ତୁ ଦେଖିପାରିଲେନି ନିଜ ଉଜାଲାର ୱେବସାଇଟ୍ରେ ଲୋଡ଼ ହେଇଛି କି ନାହିଁ।
ହୁଁ ହୁଁ
ଆଠୁ ଲଜ୍ଜାକର କଥା କ'ଣ ଅଛି?
ନାଇଁ ନାଇଁ, ବଡ଼ ବଡ଼ ପ୍ରଶ୍ନ, ନିଯୁକ୍ତି ନେଇକି ବି କହିଛନ୍ତି, ଯୁବକଙ୍କ କଥା କହୁଛନ୍ତି ଆପଣ, ସ୍କିଲ୍ ଓଡ଼ିଶା କଥା କହୁଛନ୍ତି, ଶିଳ୍ପାୟନ ପୁରା ଡବ୍ ହେଇଗଲାଣି, ଆପଣଙ୍କର ଦାଦନ ଖଟିବାକୁ ଏକ ତୃତୀୟାଂଶ ଯାଉଛନ୍ତି ଯୁବକ, ତାହେଲେ କୁଆଡ଼େ ଗଲା ଆପଣଙ୍କ ଶିଳ୍ପାୟନ?
ଶୁଣନ୍ତୁ ଗୋଟେ ଜିନିଷ, ଯିବେ ପରା ଆଜ୍ଞା, ଯିବେ।
କାହିଁକି ଏତେ ସ୍କିଲ୍ ଓଡ଼ିଶା କଥା କୁଆଡ଼େ ଗଲା?
ଶୁଣନ୍ତୁ ଆଜ୍ଞା, ଯିବେ ପରା। ଭାରତୀୟ ଜନତା ପାର୍ଟିର ଜୁମଲାରେ ଏଠି ତ ସବୁ କିଛି ପଣ୍ଡ ହେଇଯିବ।
ହୁଁ ହୁଁ
ରାଜ୍ୟଟା କାହାର? ରାଜ୍ୟଟା ବି ଗୋଟେ କେନ୍ଦ୍ର ସରକାରଙ୍କର ଶାସିତ ଭିତରେ ଆସୁଛି ନା ନାହିଁ? ରାଜ୍ୟ ପାଇଁ ତାଙ୍କ ଶୁଣନ୍ତୁ ଆଜ୍ଞା, ଶୁଣନ୍ତୁ ଆଜ୍ଞା, ଯେତେବେଳେ ଆପଣ କହିଲେ ଆମେ 2 କୋଟି ଚାକିରି ଦେବୁ ବର୍ଷକୁ, ଆମ ଭାଗରେ 7 ଲକ୍ଷ ପଇଲା,
ଏ ସବୁର ଦୋଷ କେନ୍ଦ୍ର ସରକାର। ଓକେ
ଓ ତାକୁ ହିସାବ କରି କହିଥିଲେ।
35 ଲକ୍ଷ 35 ଲକ୍ଷ 5 ବର୍ଷରେ 35, ଆମେ ତ ଦେଇଛୁ 12।
ଓକେ, ନାଇଁ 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 ନାଇଁ, ଆପଣ ଯାହା ଜବାବ ଦଉଛନ୍ତି ଲୋକ ଆଜ୍ଞା ଦେଖୁଛନ୍ତି।
ଶୁଣନ୍ତୁ ଆଜ୍ଞା, 12 ଲକ୍ଷ ନିଯୁକ୍ତି ଦେଇଛୁ। ଗତକାଲି ଆପଣ ସିଏମଙ୍କର ଦେଖିଥିବେ, 12 ଲକ୍ଷ ପ୍ରତ୍ୟକ୍ଷ ପରୋକ୍ଷରେ ଦେଇଛୁ, 1,12,000 ଡାଇରେକ୍ଟ ଦେଇଛୁ ଗଭର୍ଣ୍ଣମେଣ୍ଟରେ।
ସତ, ଓକେ, ହଁ, ସତ ମିଛର ହିସାବ ତ ଲୋକ ନେବେ ଯେ ପ୍ରକୃତରେ ମନୋଜ ବାବୁ, ମନୋଜ ବାବୁ, ହଁ, ନାଇଁ ନାଇଁ, ତଥ୍ୟରେ ରହୁଛି।
ତେଣୁ ଆମେ ଆମର ଯାହା ଦେଇଛୁ, ଆମେ କ'ଣ ଦେଇଛୁ, ଆମେ ତଥ୍ୟ ଦେଇଛୁ। କିନ୍ତୁ ଆଜ୍ଞା ଆପଣଙ୍କର କ'ଣ ପକୁଡ଼ି ଛାଣି ଅଟୋ ଚଲେଇକିନା ରୋଜଗାର ଦେଲେ?
ନାଇଁ ନାଇଁ ନାଇଁ, ପ୍ରକୃତରେ କେନ୍ଦ୍ର ସରକାର ହୁଅନ୍ତୁ, ରାଜ୍ୟ ସରକାର ହୁଅନ୍ତୁ, ନାଇଁ ନାଇଁ, ଗୋଟେ ଚୁମ୍ବକରେ କେବଳ ନେଇଯିବି।
ଏଇଟା ଆଜ୍ଞା ରୋଜଗାର?
ମନୋଜ ବାବୁ, ମନୋଜ ବାବୁ, ଜମା ସମୟ ନାହିଁ, ଚୁମ୍ବକରେ।
ନାଇଁ, ରାଜ୍ୟ ସରକାର ସବୁବେଳେ ବିଧାନସଭାରେ ମଧ୍ୟ ମିଥ୍ୟା ତଥ୍ୟ ଦେଇଥାନ୍ତି, ଏହାର ବହୁ ନଜିର ଅଛି ଏବଂ ମୁଖ୍ୟମନ୍ତ୍ରୀଙ୍କ ଡିପାର୍ଟମେଣ୍ଟ ମଧ୍ୟ ଦେଇଥାନ୍ତି। ସେଠି କେନ୍ଦ୍ର ସରକାର ତ ଯାହା ମିଥ୍ୟା କହିଛି ସେ ତ ନ କହିବା ଭଲ, କିନ୍ତୁ ରାଜ୍ୟ ସରକାର ଆଜି ଯେଉଁ ଭୁଲ ତଥ୍ୟ ଦେଉଛି, ଆପଣ ଇରିଗେସନ କଥା କହିଥିଲେ 35 ଭାଗ ଜଳସେଚନ ସିଏ କେଉଁଠି ଅଛି ଜାଣିଛନ୍ତି, ପ୍ରତ୍ୟେକ ବ୍ଲକରେ କୋଲ୍ଡ ଷ୍ଟୋରେଜ କେଉଁଠି ସିଏ କେଉଁଠି ଅଛି ଜାଣିଛନ୍ତି।
ଓକେ,
ବିଶେଷ କରି ଚାକିରି କ୍ଷେତ୍ରରେ ଯେଉଁଟା କହୁଛନ୍ତି ଇଏ ଆହୁରି ଡାହା ମିଛ। ମାତ୍ର 28,000 ଚାକିରି ଦେଇଛନ୍ତି, କିନ୍ତୁ 1,32,000 ଚାକିରି ସରକାରୀ ଚାକିରି ଏବେ ବି ଖାଲି ପଡ଼ିଛି ଏବଂ ପର୍ଟିକୁଲାର ସ୍କୁଲରେ ଶିକ୍ଷକ ନାହାନ୍ତି ଏବଂ ଯେଉଁ ଶିକ୍ଷକ ଅଛନ୍ତି 11 ପ୍ରକାର ଶିକ୍ଷକ 3000 ଟଙ୍କାଠୁ 70,000 ଟଙ୍କା ପର୍ଯ୍ୟନ୍ତ ଶିକ୍ଷକ।
ଇସ୍ତାହାରରେ ପ୍ରତିଶ୍ରୁତିର ଲମ୍ବା ତାଲିକା ଏବଂ ପ୍ରତିଶ୍ରୁତି ପାଳନ ହେଇଥିବାର ସେ ଯୋଉ କଥା କୁହାଯାଇଛି କେତେ ସତ କେତେ ମିଛ, ଆପଣ ଜନତା ଜନାର୍ଦ୍ଦନ ଏ ବିଚାର କରିବେ। ଆମେ ପ୍ରଶ୍ନ ପଚାରୁନୁ, 4.5 କୋଟି ଓଡ଼ିଆ ପ୍ରଶ୍ନ ପଚାରୁଛନ୍ତି, ଉତ୍ତର ଆପଣମାନେ ଦଉଛନ୍ତି ଏବଂ ଆପଣଙ୍କର ଯୋଉ ଉତ୍ତର ଦଉଛନ୍ତି ତାର ଉତ୍ତର ଦାୟିତ୍ୱ ମଧ୍ୟ ଆପଣଙ୍କର ଦଳର। ବହୁତ ବହୁତ ଧନ୍ୟବାଦ ମନୋଜ ମହାପାତ୍ର, ସୁରତ ବିଶ୍ୱାଳ ଏବଂ ସୁରତା ଦେଓ ମ୍ୟାଡାମ।